କୁଡିଆରେ ବିତୁଛି ଜୀବନ। ଖପ୍ରାଖୋଲ ବ୍ଲକରେ ପ୍ରଭାବଶାଳୀ ବ୍ୟକ୍ତିମାନେ ପ୍ରଶାସନକୁ ହାତ ବାରିସି କରି ଆବାସ ଯୋଜନାରେ ଏକାଧିକ ଘର ହାତେଇ ନେଉଛନ୍ତି।
ତୁମର ଗାଁ ନାଁ?
ଗାଁ ନା ଢେଣାଉଡ଼ା।
ତୁମର ନାଁ କେନା?
ଅପୁଛା ମଟାରି।
କାଣା ହେଇଛି ତୁମର ଘରର ଅସୁବିଧା କାଣା?
ନାଇଁ, ଘର ଧସକି କରି ପଡ଼ବାର୍ କେ ଅଛି।
ଯେ କାଣା ସରକାରୀ ସହାୟତା କାଣା ମିଳିଲା?
ସରକାରୀ ସହଯୋଗ କିଛି ନି ମିଲବାର୍।
ପଞ୍ଚାୟତ କେ ଯାଇକିରି କହିଥିଲ?
ପଞ୍ଚାୟତ କେ ବି ଯାଇଥିଲି, ନାଁ ବି ପଢ଼େଇ ବୋଲିଥିଲି କାନ୍ଥିଥି, ବ୍ଲକ କେ ବି ଯାଇଥିଲି।
କାଁ ବୋଇଲେ?
ବ୍ଲକ ଥି ମିଲବାରେ ବୁଢ଼ୀ ବୋଇଲେ, ନେଟ୍ ଥି ଦେଖଲା ଯେ ଅଛେ ତୋର ଘର ବୋଇଲା, ଆରୁ ଏତ୍କି ଦିନ ପତେ ବି ନି ଦେଲା। ଆରୁ ଏଇଥିଲା ଚେକ୍ କରି ଯେ ଇ ବୁଢ଼ୀକେ 100ଟା ଘର ଆଇବା ଯେହେତୁ ଗୁଟେ ଦେଇଦେବ, ନହେଲେ ବୁଢ଼ୀ ମରିଯିବା ବୋଇଲା।
କିଏ କହିଥିଲା ସେଟା?
ବିଡିଓ କହିଥିଲା।
ଯେ ତକ ନି ଦେବାର କିଛି?
ହଁ, ନି ଦେବାର।
ହେଲେ ପ୍ରକୃତ ହିତାଧିକାରୀମାନେ ଯୋଜନାରୁ ବାଦ୍ ପଡ଼ି ଅତି ଦୟନୀୟ ଜୀବନ ଜିଉଛନ୍ତି, ଯାହାର ସ୍ପଷ୍ଟ ଉଦାହରଣ ହେଉଛନ୍ତି ଖପ୍ରାଖୋଲ ବ୍ଲକର ଧଣ୍ଡାମୁଣ୍ଡା ପଞ୍ଚାୟତର ଧଣ୍ଡାମୁଣ୍ଡା ଗାଁରେ ରହନ୍ତି ଅପୁଛା ମଟାରୀ। ଅପୁଛା ମଟାରୀଙ୍କର 6 ଜଣିଆ ପରିବାର ଅତି ଗରିବ ପରିବାରର ଏକ ଦଦରା ମାଟି ଘରେ ଅତି ଦୟନୀୟ ଅବସ୍ଥାରେ ମୁଣ୍ଡ ଗୁଞ୍ଜୁଛନ୍ତି।
ତୁମର ନାଁ କେନା?
ଭିକାରୀ ମଟାରୀ।
ଗାଁ ନାଁ?
ଧଣ୍ଡାମୁଣ୍ଡା।
କାଣା ଅସୁବିଧା କାଣା?
ଘର ପୁରା 10 କେଜି ବାରେ ମ୍ୟାଟ୍ ଘରେ କିଛି ମିଳିବାର ନାହିଁ। ଆମେ ଦାଦନ କରି ଆସୁ, ଜରି ଜୁରା ଢାଙ୍କିକରି ଅଛୁ। ଆର୍ ବ୍ଲକକେ ବି ଗଲୁନ, ଘର ଦେମୁ ବୋଲଛନ୍, ନି ଦେବାର୍। ଲିଷ୍ଟ ଅଛେ, ଦେମୁ ଦେମୁ ବୋଲଛନ୍। ପଞ୍ଚାୟତକେ ବି ଗଲେ ଲିଷ୍ଟ ଅଛେ ବୋଲଛନ୍, ଦେମୁ ବୋଲଛନ୍, ନି ଦେବାର୍। ଆଜ୍ଞା, ଆମେ ଦାଦନ ଖଟା ଖଟି କରୁଛୁ, କେନୁ ପଇସା ପତ୍ର ପାଇମୁ, ଘର ବନାମୁ? ସରକାର ସହାୟତା ମିଲତା ବୋଲେ ବନାତୁ ଘର ଗୁରା, ନି ମିଲବାର୍ କିଛି ଆମକୁ।
ଆବାସ ଯୋଜନାରେ ଘର ପାଇବାକୁ ତାଙ୍କର ସମସ୍ତ ଯୋଗ୍ୟତା ରହିଛି, ତଥାପି ଏପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡିଏ ମିଳିନାହିଁ। ଏନେଇ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଅପୁଛା ମଟାରୀ କହିଛନ୍ତି। ଏଣୁ ତୁରନ୍ତ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଧଣ୍ଡାମୁଣ୍ଡା ପଞ୍ଚାୟତ ଇଓ ନୀଳାମ୍ବର ମାଝୀଙ୍କୁ ଫୋନରେ ଯୋଗାଯୋଗ କରିବାରୁ ଫୋନ୍ ମଧ୍ୟ ଉଠାଇ ନଥିଲେ ଓ ଧଣ୍ଡାମୁଣ୍ଡା ପଞ୍ଚାୟତ ଅଫିସକୁ ମନ ଇଚ୍ଛା ଆସନ୍ତି ଇଓ ନୀଳାମ୍ବର ମାଝୀ ଆସନ୍ତି। ଖପ୍ରାଖୋଲରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଖବର ଟୁଡେ।
ମୋ ନାଁ ସୁବର୍ଣ୍ଣ ମିଶ୍ର, ମୁଁ ଧଣ୍ଡାମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଛି।
ଯେନ୍ ଅପୁଜା ମୋଟାରୀର ଇନ୍ଦିରା ଆବାସ ଆସିବାର କଥା, ସେଟା 2 ବର୍ଷ ହେଇଗଲାନ, କେନ୍ତା ନାଇଁ?
ଅପୁଛା ମଟାରୀର ଇନ୍ଦିରା ଆବାସ ଆମର ଯେନ୍ ପୁରୁଣା ଲିଷ୍ଟ ଅଛି, ସେଥିରେ ତାର ନାଁ ନେଇ ଏବଂ ନୂଆ ଲିଷ୍ଟରେ ଆସିଛି, କିନ୍ତୁ କୋଡ଼ ବନେଇକରି ଇହାଦେ ତକ୍ ନି ଆସିବାର୍। ତାହାକେ ନେଇକରି ମୁଇଁ ବ୍ଲକରେ ଦୁଇଥର ନେଇକରି ଗଣିନ, କିନ୍ତୁ ବ୍ଲକ ବାଲେ, ବ୍ଲକ ପ୍ରଶାସନ ବିଲକୁଲ ଖାମଖିଆଲି ମନୋଭାବ ଏବଂ କିଛି ଶୁଣବାର୍ ନାହିଁ। ଆମେ ଏଇ ବୁଧବାର ଦିନେ ଆମର ପଞ୍ଚାୟତର ବହୁତ ଲୋକର ଲିଷ୍ଟ ଥାଇକରି ମଧ୍ୟ କଟିଯାଇଛେ। ଆମେ କଲେକ୍ଟର ଠାନେ ମିଟ୍ କରବାର୍କେ ଯାଉଛୁ ଏବଂ ଅପୁଛା ମୁଟାରୀ ଭଳିଆ ଆର୍ ବହୁତଟେ ଆମର ଇନ ବିଧବା ରହିଯାଇଛନ୍, ଯେନ୍ମାନେ ଘର ନି ପେଇ ବଞ୍ଚିତ ରହିଯାଇଛନ୍। ଅପୁଛା ମୁଟାରୀ ଆମର ଇନ ପୁରୁଣା ଲୋକ ନି ପାଇ, କିନ୍ତୁ ତାର ଝିଅ ଏନ୍କେ ଆସିକରି ରହିଛେ, ତାହାର ଘର ହେଇଗଲାନ, କିନ୍ତୁ ଅପୁଛା ମୁଟାରୀ ଘର ଆଜି ପର୍ଯ୍ୟନ୍ତ ନି ହେବାର୍। ତାର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବକେ ନେଇକରି ଆଗାମୀ ଦିନରେ ଆମେ ବିରାଟ ଆନ୍ଦୋଳନ କରବାର୍କେ ଚିନ୍ତା କରିଛୁ। ଯଦି କରୋନା ପିରିୟଡ଼ ଚାଲିଛେ ବୋଲିକିରି ଇହାଦେ ତୁମ ପଡ଼ିଛୁ, କିନ୍ତୁ ଆଗାମୀ ଦିନରେ ବିରାଟ।